ବନ୍ୟା ଉଦ୍ଧାରରେ ନେପାଳର ୟୁଟର୍ନ ନିଷ୍ପତ୍ତି ବଦଳାଇଲା ନେପାଳ। ଉଦ୍ଧାରରେ ବିଦେଶୀ ହାତ, ବିଦେଶୀ ରେସ୍କ୍ୟୁ ଟିମ୍କୁ ଅନୁମତି ମିଳିଛି। ବିଦେଶୀ ସହାୟତାକୁ ଅନୁମତି। ଭାରତ ସମେତ ଚାରି ଦେଶର ବିଶେଷଜ୍ଞ ଯିବେ। ଭୟଙ୍କର ବନ୍ୟା ପରେ ଉଦ୍ଧାର କାର୍ଯ୍ୟରେ ବିଦେଶୀ ଟିମ୍ର ସହାୟତା ନେବାକୁ ପ୍ରଥମେ ମନା କରିଥିବା ନେପାଳ ଏବେ ନିଜ ନିଷ୍ପତ୍ତି ବଦଳାଇଛି। ଶତାଧିକ ବିଦେଶୀ ନାଗରିକ ଏବେ ବି ନିଖୋଜ ଥିବାବେଳେ ବିଭିନ୍ନ ଦେଶର ଚାପ ଏବଂ ବିଶେଷଜ୍ଞ ସହାୟତାର ଆବଶ୍ୟକତା ଦେଖି ନେପାଳ ସରକାର ସୀମିତ ଭାବରେ ବିଦେଶୀ ଟିମ୍କୁ ଅନୁମତି ଦେଇଛନ୍ତି। ନେପାଳ ସରକାର ପ୍ରଥମେ କହିଥିଲେ ଯେ ଦେଶର ସେନା, ପୋଲିସ ଏବଂ ବିପର୍ଯ୍ୟୟ ମୁକାବିଲା ବାହିନୀ ନିଜେ ଉଦ୍ଧାର କାର୍ଯ୍ୟ ସମ୍ଭାଳିବାରେ ସକ୍ଷମ। ବିଦେଶୀ ଟିମ୍ ଆସିଲେ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ସମନ୍ୱୟ ଏବଂ ଅପରେସନ ଆହୁରି ଜଟିଳ ହୋଇପାରେ ବୋଲି ଯୁକ୍ତି ରଖାଯାଇଥିଲା। କିନ୍ତୁ ନିଖୋଜଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବିଦେଶୀ ନାଗରିକ ଥିବାରୁ ସେମାନଙ୍କ ଦେଶ ପକ୍ଷରୁ ଉଦ୍ଧାର ଟିମ୍କୁ ଅନୁମତି ଦେବା ପାଇଁ ଚାପ ବଢ଼ିଥିଲା। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଣ୍ଟରର ଆକଳନ ପରେ ଭାରତ, ଚୀନ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ କୋରିଆର ବିଶେଷଜ୍ଞ ଏବଂ ବୈଷୟିକ ଟିମ୍କୁ ସବୁଜ ସଂକେତ ମିଳିଛି। ବିଶେଷ କରି ହାଇଡ୍ରୋ ପାୱାର ପ୍ରକଳ୍ପର ଟନେଲରେ ଫସିଥିବା ଲୋକଙ୍କୁ ଉଦ୍ଧାର, ଡିଏନ୍ଏ ପରୀକ୍ଷା ଏବଂ ମୃତଦେହର ଫରେନ୍ସିକ୍ ଚିହ୍ନଟରେ ଏ ଟିମ୍ଗୁଡ଼ିକ ସହାୟତା କରିବେ। ବନ୍ୟାରେ ରାସୁଆ ଏବଂ ନୁଆକୋଟ ଅଞ୍ଚଳର ଏକାଧିକ ଜଳବିଦ୍ୟୁତ୍ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଛି। କେତେକ ଟନେଲ ଭିତରେ ଲୋକେ ଫସିଥିବା ଆଶଙ୍କା ଥିବାରୁ ସାଧାରଣ ଉଦ୍ଧାର ଅପେକ୍ଷା ବିଶେଷ ଟନେଲ ରେସ୍କ୍ୟୁ ଟିମ୍ର ଆବଶ୍ୟକତା ପଡ଼ିଛି। ଭାରତ ପକ୍ଷରୁ ଟନେଲ ରେସ୍କ୍ୟୁ ବିଶେଷଜ୍ଞ, ମେଡିକାଲ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ ପ୍ରସ୍ତାବ ରହିଥିଲା। ଏହା ସହିତ ଭାରତ ରିଲିଫ୍ ସାମଗ୍ରୀ ଏବଂ ଅନ୍ୟ ଜରୁରୀ ସହାୟତା ମଧ୍ୟ ପଠାଇଛି।